ମୋଟରୋଲା କମ୍ପାନୀ ଲଞ୍ଚ କଲା ନୂଆ ଫୋନ୍ ମୋଟୋ G71 5G mobile। ଏଥିରେ ରହିଛି ଫାଷ୍ଟ ଚାର୍ଜିଂ ସିଷ୍ଟମ୍। ଭାରତରେ ଲଞ୍ଚ ହୋଇଛି ମୋଟୋ G71 5G। ଏହାର ଖାସ୍ କଥା ହେଉଛି ଯେ ଏହା 20,000ରୁ କମ୍ ଦାମରେ ଭାରତରେ ଲଞ୍ଚ ହୋଇଛି। ଏହି ଡିଭାଇସ୍ରେ ସ୍ନାପଡ୍ରାଗନ୍ 695 SoC ରହିଛି, ଯାହା ଭାରତରେ ପ୍ରଥମ। ମୋଟୋ ଜି ଲାଇନଅପ୍ରେ ଏହା ତୃତୀୟ ମଡ଼େଲ ରହିଛି। ତେବେ ଏହି ଫୋନ୍ର ଫିଚର୍ସ ମାନେ ଏହାର କ୍ୟାମେରା କେତେ ରହିଛି, ବ୍ୟାଟେରୀ କେତେ ରହିଛି ଏବଂ ଡିସପ୍ଲେ କ'ଣ ରହିଛି ଏବଂ ଏହାର ଦାମ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇ। ମୋଟୋ G71 5G ଫୋନ୍କୁ କମ୍ପାନୀ ସିଙ୍ଗଲ ଭେରିଏଣ୍ଟରେ ଲଞ୍ଚ କରିଛି। ତେବେ ଏହାର ବିଶେଷତ୍ୱ ହେଉଛି ଏହାର ପ୍ରୋସେସର ଆଣ୍ଡ୍ରଏଡ଼୍ 11 ଏବଂ 50 ମେଗାପିକ୍ସେଲ କ୍ୟାମେରା। ତେବେ ମୋଟରୋଲା ମୋଟୋ G71 5Gର ଫିଚର୍ସ ପ୍ରଥମେ ଦେଖିବା। ମୋଟୋ G71 5Gରେ 6.4 ଇଞ୍ଚର ଫୁଲ୍ HD+ display ଦିଆଯାଇଛି, ଯେଉଁଥିରେ 1080 ଗୁଣନ 2400 ରେଜୁଲେସନ୍ ଦେଖିବାକୁ ମିଳିବ। ଏହାର ଡିସପ୍ଲେରେ ରିଫ୍ରେଶ୍ ରେଟ୍ ରହିଛି 60 ହର୍ଜ ରହିଛି। କ୍ୟାମେରା ବିଷୟରେ କହିଲେ ଫୋନ୍ରେ ଟ୍ରିପଲ୍ ରିୟର କ୍ୟାମେରା ରହିଛି, ଯାହାର ପ୍ରାଇମେରୀ କ୍ୟାମେରା 50 ମେଗାପିକ୍ସେଲ ହୋଇଥିବା ବେଳେ 8 ମେଗାପିକ୍ସେଲର ultra wide plus depth sensor ଏବଂ ଏକ ମାଇକ୍ରୋ ଭିଜନ କ୍ୟାମେରା ମଧ୍ୟ ଦିଆଯାଇଛି। ସେହିଭଳି ସେଲ୍ଫି ପାଇଁ ଫୋନ୍ରେ 16 ମେଗାପିକ୍ସେଲର କ୍ୟାମେରା ରହିଛି। ଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଥିବା ବେଳେ 33 ୱାଟ୍ର ଚାର୍ଜିଂ ସୁବିଧା ଦେଖିବାକୁ ମିଳେ। ଫିଙ୍ଗରପ୍ରିଣ୍ଟ ସେନ୍ସର ଭଳି ଅନ୍ୟାନ୍ୟ ଫିଚର ମଧ୍ୟ ଏହି ସ୍ମାର୍ଟଫୋନ୍ରେ ରହିଛି। ତେବେ ମୋଟରୋଲା ମୋଟୋ G71 5Gର ଦାମ କ'ଣ ରହିବ? ଏହି ଫୋନ୍ ଗୋଟିଏ ପ୍ରକାରରେ ଲଞ୍ଚ କରାଯାଇଛି। ଏହାର 8 GB RAM ଏବଂ 128 GB storage ସହିତ ଆସିପାରେ। ୟୁରୋପରେ ଏହି ଫୋନ୍ର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା ହେଉଛି UR 299.99, ଅର୍ଥାତ୍ 25,200 ଟଙ୍କା ରହିଛି। ଭାରତରେ ଏହି ଫୋନ୍ 20,000ରୁ 25,000 ଟଙ୍କା ମଧ୍ୟରେ ଲଞ୍ଚ ହୋଇପାରିବ।